ଦୀପାବଳି ଆସିଗଲେ ଆମ ସମସ୍ତଙ୍କର ଇଚ୍ଛା କେମିତି ଘର ସଜେଇବା, କେତେ ସୁନ୍ଦରରୁ କେତେ ସୁନ୍ଦର ସଜେଇ ପାରିବା। ତ ସେଥିପାଇଁ ଆମର ବହୁତ ସାରା ଖର୍ଚ୍ଚ ବି ହେଇଥାଏ। ତ ସେଥିପାଇଁ ମୁଁ ଚେଷ୍ଟା କରେ କି ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ତ ସବୁକୁ ଦୃଷ୍ଟିରେ ରଖି ମୁଁ ଚାହେଁ କେମିତି କମ୍ ବଜେଟ୍ରେ ଘର ସଜେଇବା ପାଇଁ। ତ ଦେଖନ୍ତୁ, ଏଇଟା ଯେଉଁ ମୁଁ ଡେକୋରେସନ୍ଟା କରିଛି, ବହୁତ ବହୁତ ହି କମ୍ ବଜେଟ୍, ଜିରୋ ବଜେଟ୍ କହିଲେ ଚଳିବ। ତ ଶାଢ଼ୀ ପିନ୍ଧିବା ତ ସମସ୍ତଙ୍କୁ ଭଲ ଲାଗିଥାଏ, ତ ମୋତେ ବି ଶାଢ଼ୀ ପିନ୍ଧିବା ବହୁତ ଭଲ ଲାଗେ। ତ ସେଇ ପୁରୁଣା ଶାଢ଼ୀକୁ ନେଇ ଆମେ ଡେକୋରେସନ୍ଟି କରିବା। ତ ମୁଁ ଯେତେବେଳେ ଶାଢ଼ୀ ପିନ୍ଧିସାରେ, ପୁରୁଣା ଶାଢ଼ୀକୁ ମୁଁ ସାଇତି ରଖିଥାଏ ଆଉ ତାକୁ ସେଇଠୁ। ତ ଏଇଟା ମୋର ଗୋଟେ ଦୁପଟ୍ଟାଟା, ବନାରସୀର ଦୁପଟ୍ଟା। ଏଇଟା ବହୁତ ପୁରୁଣା ହେଲାଣି, ତାର ଡ୍ରେସ୍ ଆଉ ନାହିଁ। ଆଉ ଏଇଟା ଏଇ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀ ବି ପୁରୁଣା, ବହୁତ ଭଲ ଲାଗେ, କିନ୍ତୁ ମୋଟା, ବହୁତ ମୋଟା, ପିନ୍ଧି ହୁଏନି। ତ ଆକୁ ବି ମୁଁ କିଛି ଗୋଟେ କାମରେ ଲଗେଇବି। ତ ଦେଖନ୍ତୁ, ଆଉ ଏ ଶାଢ଼ୀକୁ ମୁଁ ଲାଇନର୍ରେ ୟୁଜ୍ କରିବି। ଇଏ ବି ସିଫନ୍ ଶାଢ଼ୀ। ଆଉ ଯେକୌଣସି ଜିନିଷକୁ ଆମେ ଯଦି ଲାଇନର୍ ଦେବା, ତା ଭିତରେ ଅସ୍ତ୍ର ଦେବା, ଏଇଟା ଅସ୍ତ୍ର ଭଳି ମୁଁ ୟୁଜ୍ କରିବି। ଯଦି ଅସ୍ତ୍ର ଦେବା ତ ସେଇଟା ବହୁତ ବଢ଼ିଆ ଥାଏ। ଆଉ ଏଇଟା ବି ମୋର ଗୋଟେ ପୁରୁଣା ଶାଢ଼ୀ, ଆର ମୁଁ ଆଞ୍ଚଲଟା ମୋର ଗୋଟେ ଚୁନରି ବନେଇ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବହୁତ ଇଜି ଆଉ ବହୁତ କେବଳ ଦୁଇ ତିନିଟା ଷ୍ଟିଚିଂ ଲାଇନ୍ ସିଲେଇରେ ମୁଁ ଆପଣଙ୍କୁ ଏ ସୋଫା କଭର୍ କରିକି ଦେଖେଇବି। ତ ଦେଖନ୍ତୁ, ଏମିତି ଆପଣଙ୍କର ପୁରୁଣା ସୋଫା ଥିବ, ତାକୁ ଏମିତି ସାଇଜ୍ରେ ପକାଇଦେବେ। ତ କପଡ଼ାକୁ ଦି ଫୋଲ୍ଡ କରିଥିବେ। ଏ କପଡ଼ାର ଚଉଡ଼ା ବେଶୀ ନାହିଁ। ମୋତେ ୟା ପାଇଁ ଆଉ 2 ଇଞ୍ଚ ପଟି ଜଏଣ୍ଟ କରିବାକୁ ପଡ଼ିବ, ତ ସେଇ ଅନୁସାରେ ମୁଁ କାଟିଛି। ତ ଦେଖନ୍ତୁ, ଏବେ ଯଦି ଆପଣ ୟା ଭିତରେ ଅସ୍ତ୍ର ପକାଇବାକୁ ଚାହୁଁନାହାନ୍ତି, ଜଷ୍ଟ ଏମିତି ହିଁ ଦୁଇ ସାଇଡ଼୍ରେ ଦୁଇଟା ଲାଇନ୍ ସିଲେଇ ମାରିଦେଲେ ଆମର କୁସନ୍ କଭର୍ ହେଇଗଲା। ତ ଇଏ ଆମର ଗୋଟେ ରେଡ଼ି ହେଇଗଲା। ତ ତା ପାଇଁ ମୁଁ ଏଇଟା ଲାଇନିଂ ରେଡ଼ି କରିଛି। ତ ସେମ୍ ମେଜରମେଣ୍ଟରେ ଆମେ ଲାଇନିଂ କାଟି ନେବା। ଯଦି ଦେଖନ୍ତୁ, ଏଇଟା ମୋର 1 ଇଞ୍ଚ ବଳିଛି, ତ ତାକୁ ମୁଁ ଏଇଟା ଫୋଲ୍ଡ କରିନେବି। ତ ମୁଁ ଦେଇଦେଲି। ଏବେ ଏଇଭଳିଆ ଗୋଟାକ ଉପରେ ଗୋଟେ ଚଢ଼ିକି, ହଁ, ଯେତେବେଳେ ଆମେ ଚଢ଼େଇବା 1 ଇଞ୍ଚ ବା 2 ଇଞ୍ଚ ରଖିବା ଅଧିକା। ଏବେ ଆମେ ଆଉ ମୁଁ ସିଲେଇ ଅଧିକା କରୁନି, ମୁଁ ପିନ୍ ସବୁ ପିନ୍ ମାରିଦେବି। ପିନ୍ ମାରିଦେଲେ କ'ଣ ଆମକୁ ସିଲେଇ ବେଶୀ ପଡ଼ିବନି ଆଉ ବହୁତ ସାଇଜ୍ରେ ହେଇପାରିବ। ଏବେ ମୁଁ ଚାରିପଟେ ପିନ୍ ଲଗେଇ ସାରିଲି। ତ ଚାଲନ୍ତୁ ଷ୍ଟିଚ୍ କରିବା। ତ ଆଗ ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ, ଚାରିପଟ ସିଲେଇ ମାରି ସାରିଲା ପରେ, ଏବେ ଆମେ ସେଇ ଯେଉଁଟା ଆମର ମାନେ ବନ୍ଦ ହେବ, ସେ ଜାଗାରେ ଏଇ ଅଠାଟା ମୁଁ ଦେଇଛି। ଆପଣ ଯଦି ଚାହିଁବେ ତ ଏମିତି ଟିକେ ମୋଟା ଅଧିକା କପଡ଼ା ଦେଇକି ଛାଡ଼ିଦେଲେ ବି ହେବ, କିନ୍ତୁ ଏଇଟା ଦେଲେ ବହୁତ ଭଲ ହେବ। ତ ଏଇଭଳିଆ ଆମର କୁସନ୍ ହେଇଗଲା ରେଡ଼ି। ତ ଏଇଟା ୟାର ପଲ୍ଲୁ ପାର୍ଟଟା ମୁଁ ନେଇଛି। ପଲ୍ଲୁ ପାର୍ଟରେ ବି ତା ଭିତରେ ମୁଁ ଲାଇନିଂ ଦେଇଛି। ଲାଇନିଂ ଦେଇକି ଏଇଟା ମୋର ସେକେଣ୍ଡ କୁସନ୍ କଭର୍ ରେଡ଼ି ହେଇଗଲା। ବହୁତ ଇଜି, କେବଳ ଦୁଇଟା ଲାଇନ୍ ସିଲେଇରେ। ଆମେ ଯେତେବେଳେ ଏ ଚିଚିଡ଼ି ଲଗେଇବା, ତ ତାକୁ ମାପି ଦେଇକି ଛାଡ଼ିଦେଲେ ଆମକୁ ବହୁତ ସହଜ ହେବ। ତ ମୋର ସେକେଣ୍ଡଟା ହେଇଗଲା। ଏବେ ମୁଁ ଥାର୍ଡ଼ଟା କରିବି। ଥାର୍ଡ଼ଟା ତା ପାଇଁ ମୁଁ ଏଇ ପଲ୍ଲୁ ପାର୍ଟଟା ନେବି। ତ ଏମିତି କରିଦେବେ। ଆମର ଏଇଟା ପରଫେକ୍ଟ ଲେନ୍ଥ ଅଛି। ତ 2 ଇଞ୍ଚ ଲମ୍ବା ଅଧିକା ଅଛି, ତ ସେଇ 2 ଇଞ୍ଚ ଲମ୍ବା ଆମର ଫୋଲ୍ଡ ହେଇକି ଆମର ପଟି ହେଇଯିବ। ଆଉ ଏକ୍ସଟ୍ରା କପଡ଼ାକୁ ମୁଁ କାଟିକି ବାହାର କରିନେବି। ଏବେ ସେଇ ମେଜରମେଣ୍ଟରେ ଆମେ ଅସ୍ତ୍ର ଦେଇଦେବା। ଏବେ ଆମର ଥାର୍ଡ଼ଟା ବି ରେଡ଼ି ହେଇଗଲା। ଦେଖିଲେ କେତେ ସୁନ୍ଦର ଲାଗୁଛି? ଏଇଭଳି ଆପଣ ପୁରୁଣା ଶାଢ଼ୀରୁ ଯେଉଁ ପାର୍ଟଟା ଭଲ, ସେଇଥିରେ ଆପଣ କରିବେ। ଆମେ ଏବେ ଚାଲନ୍ତୁ ଏଇ ଟେବୁଲ୍ ରନର୍ଟା କରିବା। ତ ଦେଖନ୍ତୁ, ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ଏଇ ଏକ୍ସଟ୍ରା କପଡ଼ା ତା ତଳେ ମୁଁ ସେଇ ସେମ୍ର ଟିକେ ମିଶିଲା ଭଳିଆ ଅସ୍ତ୍ର କପଡ଼ା ଦେଇକି କାଟିନେବି। ମୁଁ ଏଇସବୁ ଅସ୍ତ୍ର କପଡ଼ା ମୁଁ କିଛି କିଣେନି। ଏଇସବୁ ଯେଉଁ ମୋର ବ୍ଲାଉଜ୍ ଅଲଗା ସାଇଡ଼୍ରେ ଯେଉଁ ବ୍ଲାଉଜ୍ ପିସ୍ ଆସେ, ମୁଁ ତାକୁ ବନାଏନି। ଯେଉଁ ଶସ୍ତା ବ୍ଲାଉଜ୍ ପିସ୍ ଆସେ, ମୁଁ ବନାଏନି। ତ ତାକୁ ମୁଁ ରଖିଦିଏ, ତାକୁ ଏଇସବୁ ଅସ୍ତ୍ର ଭଳି କାମ କରେ। ତ ଏଇଭଳିଆ ଆପଣ ଟିକେ ତେର୍ଛା କାଟି ନେବେ। ତେର୍ଛା କାଟିଲେ ତାର ସୁନ୍ଦରଟା, ମାନେ ଲୁକ୍ଟା ଭଲ ଆସିବ। ଦେଖିଲେ, ଏଇଭଳି ହେଇଗଲା। ଏବେ ତାକୁ ଆମେ କ'ଣ କରିବା? ଭିତରେ ମୋର ସେଇ ଶାଢ଼ୀର ଏଇଟା ତଳର ବର୍ଡ଼ର ଲାଗିଥିଲା, ତ ଆକୁ ମୁଁ କାଟି ନେଇଛି। ସେ ଚଉଡ଼ା ବର୍ଡ଼ର ଥିଲା, ମୁଁ ଏଇଟା ବେଶୀ ଦେବିନି, କେବଳ ଏଇ ସରୁ ବର୍ଡ଼ରଟା ଦେବି। ତ ଆମେ କ'ଣ କରିବା? ଆଗ ଫାଷ୍ଟ ଓଲଟେଇକି ଫୋଲ୍ଡ ମାରିନେବା। ମାରି ସାରିଲା ପରେ ତାପରେ ତ ଓଲଟା ପଟ ଲଉଟେଇ ସାରିଲା ପରେ ତାକୁ ସାଇଜ୍ କରିକି ଆଇରନ୍ ଦେବା। ଆଇରନ୍ ଦେଇ ସାରିଲା ପରେ ଆମେ ଏଇ ବର୍ଡ଼ରଟି ଲଗେଇବା। ତ ଦେଖିଲେ ତ, ଏବେ ରେଡ଼ି ହେଇଗଲା। ତ ଆକୁ ଆଉ ଟିକେ ଏମିତିରେ ବି ବହୁତ ସୁନ୍ଦର ଲାଗୁଛି। ତ ମୁଁ ଆଉ ଟିକେ ଆଟ୍ରାକ୍ଟିଭ କରିବା ପାଇଁ ମୁଁ ଟିକେ ଲଟକନ୍ ଲଗେଇଦେବି। ତ ଚାଲନ୍ତୁ ଆମେ ଲଟକନ୍ ବନେଇବା। ତ ଦେଖନ୍ତୁ, ଏଇଭଳିଆ ତାର ମେଜର 5 ସେଣ୍ଟିମିଟର କିମ୍ବା 4 ସେଣ୍ଟିମିଟର ରଖିବେ। ଟିକେ ଲେସ୍ ଲଗେଇଦେଲେ ଆହୁରି ସୁନ୍ଦର ଲାଗିବ। ମୁଁ ଏଇ ସେ ଲେସ୍କୁ ଲଗେଇଦେବି। ଦେଖନ୍ତୁ, ଏବେ ମୋର ଲଟକନ୍ ହେଇଗଲା।
ଏଇସବୁ ବନେଇବା ପାଇଁ ମୋତେ ବେଶୀ କିଛି ଖର୍ଚ୍ଚ ପଡ଼ିନି। ଟିକେ ଯେଉଁ ଲେସ୍ କିମ୍ବା ହେଲା, ମୁଁ ଲଟକନ୍ ବି ଘରେ ବନେଇଲି। ତ ପୁରୁଣା ଶାଢ଼ୀରୁ, ଯେଉଁ ଶାଢ଼ୀ ଆମେ ପିନ୍ଧି ସାରିଥିଲି, ବହୁତ ପୁରୁଣା ହେଲା ପରେ ମୁଁ ତାକୁ ୟୁଜ୍ କରିଛି। ତ ଅସ୍ତ୍ର ବାବଦରେ ଯେଉଁ ଶାଢ଼ୀରେ ମୋର ବ୍ଲାଉଜ୍ ପିସ୍ ଆସେ, ମୁଁ ତାକୁ ୟୁଜ୍ କରିଛି। ନହେଲେ ତ ପୁରୁଣା ଶାଢ଼ୀକୁ ଦେଲେ ବି ଆମର ଭଲ। ଦୀପାବଳିରେ କିଛି ରଙ୍ଗ ରଙ୍ଗୀନର, ତେଣୁ ସେଥିପାଇଁ ଆପଣ ଶାଢ଼ୀ ଟିକେ ରଙ୍ଗୀନର ଚୁଜ୍ କଲେ ସୁନ୍ଦର ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେଠୁ ମୁଁ ଟିକେ ଟିକେ ଦୀପାବଳିର ଡେକୋରେସନ୍ କରିଦେଇଛି। ତ ଦେଖନ୍ତୁ, ଆକ୍ଚୁଆଲି ମୋ କୁସନ୍ର ସାଇଜ୍ ଟିକେ ବଡ଼ ଥିଲା ଆଉ ଏଇଟା ମାଟି ଘୋଡ଼ା ମୁଁ ଆମ ମାର୍କେଟରୁ କିଣିକି ଆଣିଥିଲି। ଆଉ ଏସବୁ ଦିଆ ମୋର ପୂର୍ବ ବର୍ଷର ଥିଲା। ତ ଏଇସବୁ କରିବାକୁ ହେଲେ ଆମ ପାଇଁ ଘରେ ଆମକୁ ସିଲେଇ ମେସିନ୍, ଯେମିତି ଆମେ ଘରେ ଗ୍ରାଇଣ୍ଡର ରଖୁଛନ୍ତି, ଆଇରନ୍, ତ ସିଲେଇ ମେସିନ୍ ବି ଘର ପାଇଁ ନିହାତି ଦରକାର। ଆଉ ଘରେ ମେସିନ୍ ରହିଲା ମାତ୍ରକେ ଆମେ ନିହାତି ଟିକେ ଟିକେ ମେସିନ୍ ମାଡ଼ି ଶିଖିବା। ତ ଯିଏ ମେସିନ୍ ଟିକେ ମାଡ଼ି ଶିଖିଛି, ସେ ଏଇ ସିଧା ସିଲେଇ ନିହାତି କରିବ। ତ ଏଇଟା କରିବା ପାଇଁ କିଛି ବି କଷ୍ଟ ନୁହଁ, ଜଷ୍ଟ ସିଧା ସିଲେଇ ପକାଇଲେ ଆମର ହେଇଗଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ କମେଣ୍ଟ ନିହାତି କରିବେ। ଆଗାମୀ ଦୀପାବଳି ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।